ସକାଳୁ ଉଠିଲା ପରେ ଖାଲି ଗୋଟେ ଜିନିଷ ଦେଖୁଛି କି ମୋର କେତେଟା ସବସ୍କ୍ରାଇବର୍ ହେଲେ, ମୋ ଭିଡ଼ିଓ କିଏ ଦେଖିଲା, କିଏ ନ ଦେଖିଲା। ନିଶ୍ଚିତ ଭାବରେ ଏଇ ଜିନିଷଟା ରହିବ। ଯେହେତୁ ଯଦି ଜଣେ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଜିନିଷ କରିବାକୁ ଚାହୁଁଛି, ତ ସେ ନିଶ୍ଚିତ ବହୁତ ଲୋକଙ୍କର ତା ପାଇଁ ସପୋର୍ଟ, ତା ପାଇଁ ଭଲ ପାଇବା ସେଇଟା ଆଶା ନିଶ୍ଚିତ କରିବ। ଆଉ ମୋ ନାଁ ତ ହିଁ ପ୍ରତ୍ୟାଶା, ମୋର ନାଁରେ ହିଁ ଆଶା ଲୁଚିକି ଅଛି। ତ ନିଶ୍ଚିତ ଭାବରେ ଏଇ ଜିନିଷଟା ମୋର ହୋପ୍ ରହିବ ଗୋଟେ। ତେଣୁ ମୁଁ ଚାହେଁ କି ଯେତେ ଜଣ ଲୋକ ବି ଦେଖୁଛନ୍ତି, ଯେତେ ଜଣ ଲୋକ ମୋ ଭିଡ଼ିଓଟା ଯାଇକି ସିନ୍ କରୁଛନ୍ତି, କାହିଁକିନା ମୋତେ ଦେଖାଉଛି କେତେ ଜଣ 60 ଭ୍ୟୁ କରୁଛନ୍ତି କି 60ଟା ଭ୍ୟୁ ହେଲେ କିନ୍ତୁ ଆସୁନି ଲାଇକ୍ ଜମା, ଲାଇକ୍ ଆସିଛି 20ଟା। ତ ମୁଁ ସେଇ 60 ଜଣ ଲୋକଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଦେଖୁଛନ୍ତି, ତ ସମସ୍ତେ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ଟା ନିଶ୍ଚିତ କରନ୍ତୁ। ସବସ୍କ୍ରିପସନ୍ଟା ବହୁତ ଦରକାର। ତ ଆପଣ ଦେଖୁଛନ୍ତି ଭିଡ଼ିଓ, ଏମିତି ଦେଖିକି ସ୍ୱାଇପ୍ କରିକି ଯାଆନ୍ତୁନି, ଆପଣ ଗୋଟେ ସବସ୍କ୍ରାଇବ୍ଟେ କରନ୍ତୁ। ଆଉ କାହିଁକିନା ମୋ ନିଦ ଭାଙ୍ଗୁନୁ, ମୁଁ ଖାଲି ଏଇ ଗୋଟିଏ ଜିନିଷ ଖାଲି ବାରମ୍ବାର ଦେଖୁଛି ଉଠିକି କି ହେଲା ସବସ୍କ୍ରିପସନ୍ ବଢ଼ିଲା। ତ ଯେହେତୁ କାଲି ଖୋଲିଛି ଚ୍ୟାନେଲ୍, ଆଉ ବହୁତ ଏକ୍ସପେକ୍ଟେସନ୍ ଅଛି କି ବଢ଼ିବ ବୋଲି। ମୁଁ ନିଶ୍ଚିତ ଟ୍ରାଏ କରିବି କି ଭଲ ଭଲ କଣ୍ଟେଣ୍ଟରେ ଭିଡ଼ିଓ ଆଣିବା ପାଇଁ, ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ଯେଉଁଟାକି ସୋସାଇଟି ପାଇଁ ଗୋଟେ ଭଲ ମେସେଜ୍ ଦେବ, ସବୁ ବର୍ଗର ଲୋକମାନେ ଦେଖିପାରିବେ ସେଇ ଜିନିଷଟା। ତ ମୋର ଏ ଚେଷ୍ଟାଟା ନିଶ୍ଚିତ। ମୋ ପାଖରେ ସେମିତି କିଛି ଭଲ ଜିନିଷ ନାହିଁ, ଯେମିତିକି ଭଲ କ୍ଲାରିଟି କି କ'ଣ, ମୁଁ ଏତେ ମୋର ଆଇଡ଼ିଆ ବି ନାହିଁ। ମୁଁ ହେଉଛି ମୋର ନିଜେ ଭିଡ଼ିଓ ମେକର୍, ନିଜେ ଭିଡ଼ିଓ ଏଡ଼ିଟର୍, ସବୁ ମୋର ନିଜେ। ମୋତେ ତ ସେଇ ଥମ୍ବନେଲ୍ ବି ବନେଇ ଆସେନି, କେମିତି ବନା ହୁଏ, ଲୋକମାନେ ସବୁ ପୋଷ୍ଟ କରନ୍ତି, ମୋର କିଛି ଆଇଡ଼ିଆ ନାହିଁ। କିନ୍ତୁ ମୁଁ ଜଷ୍ଟ ଗୋଟେ ବିଗନର୍ ଟାଇପ୍ର। ଆଉ ମୁଁ ଚାହେଁ ସମସ୍ତେ ବହୁତ ଭଲ ପାଇବା ଆଉ ବହୁତ ସପୋର୍ଟ ଦିଅନ୍ତୁ। ବହୁତ ଦରକାର ଅଛି ଏଇଟାର, ଏ ଜିନିଷଟା ଦରକାର ଅଛି। ସବୁ ଜିନିଷ ଖୋଲିକି ସବୁବେଳେ କହି ହୁଏନି, କିନ୍ତୁ କିଛିଟା ଅକୁହା କଥା ଯଦି ଲୋକମାନେ ବୁଝିପାରିବେ ଆଉ ସପୋର୍ଟ କରିପାରିବେ, ତାହେଲେ ବହୁତ ଭଲ ହୁଅନ୍ତା। ଏବେ ସନ୍ଧ୍ୟାବେଳ, ଦିନ ଯାକରେ ଯାହା ଯେତିକି ବି କାମ ଥିଲା ସବୁ ସାରିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ନିଦଟା ଏତେ ଗଭୀର ହୋଇଯାଇଥିଲା କି ଉଠିଲା ବେଳକୁ ଟାଇମ୍ଟା ବିଲକୁଲ ବି ଜଣାପଡ଼ିଲାନି, ଏତେ ଟାଇମ୍ ଏତେ ବେଳ ହେଇଗଲା। ଆଉ ଉଠିଲା ପରେ ବି ମୁଁ ସେଇ ମୋବାଇଲ ଦେଖିଲି। ସମସ୍ତଙ୍କର ଆକ୍ଚୁଆଲି ସେଇ ଜିନିଷଟା, ଯେତେବେଳେ ବି ସମସ୍ତେ ଉଠନ୍ତି, ଆଗ ନିଜ ପାଖରେ ମୋବାଇଲ ଥିବ, ମୋବାଇଲଟାକୁ ଅନେଇ ଦେବେ। ମୋବାଇଲଟାକୁ ଅନେଇ ଦେଲେ ଏମିତି ଲାଗେ କି ଦିନଟା ପୁରା ମାନେ କମ୍ପ୍ଲିଟ୍ ହେଇଗଲା ସେଇଠି ପୁରା। ସବୁ ଯେତିକି ଦିନର ସବୁ ଥକାନ, ଯେତିକି ବି ମାନେ କଷ୍ଟ, ସବୁ ସେ ମୋବାଇଲଟା ଦେଖିଲେ ଦୂର ହେଇଯାଏ। ଆଜିକାଲି ମାନେ ମୋବାଇଲ ଏତେ ସମସ୍ତଙ୍କ ପାଇଁ ଜରୁରୀ ହେଇଗଲାଣି। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଲା ପରେ କ'ଣ କରିବା, କ'ଣ ଖାଇବା ଟିକେ। ଭୁବନେଶ୍ୱରରେ ମୁଁ ଅଛି। ଭୁବନେଶ୍ୱରରେ ପ୍ରବଳ ଗରମ, ମାନେ ମୋତେ ତ ଏବେ ଗରମ ଲାଗୁଛି, ମୁଁ ଅନ୍ୟମାନଙ୍କ କଥା ଜାଣିନି। ମୋତେ ଏତେ ଗରମ ଲାଗୁଛି, ମାନେ ମୁଁ ଯେତେବେଳେ ସକାଳ 6ଟା ଖଣ୍ଡେ ବେଳକୁ ଯେତେବେଳେ ଟିକେ ନିଦ ଭାଙ୍ଗିଯାଏ ମଝିରେ ମଝିରେ, ବହୁତ ପାଣି ପିଇବାକୁ ଇଚ୍ଛା ହୁଏ। ଶୋଷ ମାନେ ଭୟଙ୍କର ଶୋଷ ଲାଗିବ ଆଉ ବହୁତ ପାଣି ପିଇବାକୁ ତଣ୍ଟି ଖାଲି ଶୁଖିଗଲା ଭଳିଆ, ମାନେ ଯେମିତି ଡିହାଇଡ୍ରେସନ୍ ହେଇଯାଏ ବଡ଼ି। ସେଥିପାଇଁ ସମସ୍ତେ ଏଇ ଖରାବେଳରେ ନିଶ୍ଚିତ ମାନେ ଗୋଟେ ବୋଟଲ ପାଣି, ହଁ, ଗୋଟେ ବୋଟଲ ପାଣି ଆଟଲିଷ୍ଟ ଆପଣ ଫାଷ୍ଟ ହାଫ୍ରେ ଯେଉଁଟା ଆମର ସେତିକି ଟାଇମ୍ ଭିତରେ ଆପଣ ଗୋଟେ ବୋଟଲ ପାଣି ପିଅନ୍ତୁ। ମାନେ ମୁଁ କାହିଁକିନା ମୁଁ ଗୋଟେ ମଣିଷ, ମୋର ପୁରା ଦିନ ରାତି ମିଶାଇ ଦେଲେ ମୁଁ ଗୋଟେ ବୋଟଲ ପାଣି ସାରେ। ତେଣୁ ମୋ ପାଇଁ ଜଣେ ଯଦି ଫାଷ୍ଟ ହାଫ୍ରେ ଗୋଟେ ବୋଟଲ ପାଣି ସାରିପାରୁଛି, ତାହେଲେ ମୋ ପାଇଁ ସେଇଟା ବହୁତ ବଡ଼ କଥା। ତାହେଲେ ସେଇଟା ନିଶ୍ଚିତ କରନ୍ତୁ। ପାଣି ପିଇଲେ ଫାଷ୍ଟ କଥା ତ ନିଜ ମୁହଁରେ ଗୋଟେ ଗ୍ଲୋ ଆସେ, ନିଜର ରକ୍ତ ସଫା ହେବ। ରକ୍ତ ସଫା ସହିତ ବ୍ରଣ ମୁହଁରେ ଏସବୁ, ମୋ ମୁହଁରେ କାହିଁକି ଏତେ ସବୁ ବ୍ରଣ ହେରିକା ଅଛି? କାହିଁକିନା ମୁଁ ପାଣି ପିଉନି, ମୁଁ ପାଣି ପିଉନି, ମୋ ମୁହଁରେ ନା କିଛି ସେମିତି ଗ୍ଲୋ ଆସୁଛି। ତ ନିଶ୍ଚିତ ପାଣି ପିଅନ୍ତୁ, ପାଣିଟା ନିଶ୍ଚିତ ପିଅନ୍ତୁ। ଚାଲନ୍ତୁ ଆଗକୁ ଦେଖିବା ଆଜି କ'ଣ କ'ଣ ଦିନରେ କରିବା ଭାବିବା। ସବସ୍କ୍ରିପସନ୍, ଏଇଟା ମୋର ପୁରା ଆଜିର ଭିଡ଼ିଓଟା ହେଉଛି କିଛିଟା ସବସ୍କ୍ରିପସନ୍ ମୋତେ ଦରକାର। ଆପଣ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିଲେ ହିଁ ମୁଁ ଗୋଟେ ଇଚ୍ଛା ମଣିଷର ଆସିବ। ଗୋଟେ ମଣିଷ ବହି ଲେଖୁଥିବ, କିନ୍ତୁ ଯଦି ସେ ବହିକୁ କେହି ପଢ଼ିବେନି, ତାହେଲେ ତାର ମୂଲ୍ୟ କ'ଣ? ଯଦି ବହିକୁ ଜଣେ ପଢ଼ିବ, ବହିରୁ କ'ଣ ମାନେ ଅଛି ସେ ବହିରେ, ତାହେଲେ ଜଣଙ୍କୁ ଲେଖିବାକୁ ଇଚ୍ଛା ହେବ, ନହେଲେ ଜଣଙ୍କୁ ଲେଖିବାକୁ ଇଚ୍ଛା ହେବନି। ଜଣେ ଆସିକି ମାଇକ୍ ଆଗରେ ଠିଆ ହେଇଥିବ, ଲୋକ କେହି ନଥିବେ ଶୁଣିବାକୁ, ତାହେଲେ ସେ ଶୁଣେଇବ କାହାକୁ? ସେମିତି ଯଦି ମୋର ଭିଡ଼ିଓ ବନେଇକି ମୁଁ ଆହୁରି ମାନେ ଆଗକୁ ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଯଦି ଚାହିଁବି, ତାହେଲେ ମୁଁ ଭିଡ଼ିଓଟା ବନେଇବାକୁ ମୋତେ ଇଚ୍ଛା ହେବ, ନହେଲେ ମୁଁ କାହା ପାଇଁ ଭିଡ଼ିଓ ବନେଇବି, ଆପଣ ହିଁ କୁହନ୍ତୁ। ସବସ୍କ୍ରିପସନ୍ଟା ନିଶ୍ଚିତ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଟିକେ ଏବେ ବେଶୀ ଖୁସି, କାହିଁକିନା ଏବେ ମୁଁ ସନ୍ଧ୍ୟାବେଳେ ଖାଇଥିଲି ଭାତ, ଗରମ ଭାତ ଟିକେ କଲି ନିଜେ, ଡାଲି ଟିକେ କଲି, ତାପରେ ଛୁଇଁ ଆଳୁ ତରକାରୀ, ତା ସହିତ ଟିକେ କାଲି ରାତିରେ ମଗେଇଥିଲି ମସରୁମ୍ 65, ସେଇଟାକୁ ଫ୍ରିଜରେ ରଖିଥିଲି, ତାକୁ ଏବେ ପୁଣି ତାୱାରେ ଟିକେ ଗରମ କଲି, ପାଣି ଟିକେ ଛାଟିଲି, ତାପରେ ତାକୁ ଗରମ କରିଲି, ଗରମ କରିକି ତା ସହିତ ତାକୁ ଖାଇଥିଲି। ଚାଲନ୍ତୁ, ସେଇଟା ଖାଇଥିଲି। ମୋତେ କାହିଁକି ବହୁତ ଟାଇମ୍ରୁ ଇଚ୍ଛା ହେଉଥିଲା ଟିକେ କୋଲ୍ଡ କଫି ପିଇବା ପାଇଁ। କୋଲ୍ଡ କଫି ମୁଁ ଘରେ ନିଜେ ବନାଏ। ଚିଲ୍ଡ କ୍ଷୀର ରଖିଥିବି, କଫିଟାକୁ ଭଲକି ଫେଣ୍ଟିବି, ଭଲକି ଫେଣ୍ଟି ସାରିଲା ପରେ ଚିନିରେ ଗୋଟେ ଚାମଚ ପାଣି ଦେଇକି, 3 ଚାମଚ କଫି, 3 ଚାମଚ ଚିନି, ଗୋଟେ ଚାମଚ ପାଣି ଦେଇକି ତାକୁ ଭଲକି ପେଷ୍ଟ ବନେଇବି। ପେଷ୍ଟ ବନେଇ ସାରିଲା ପରେ ସେଥିରେ ଟିକେ ଚକୋ ସିରପ୍ ପକାଇବି। ଚକୋ ସିରପ୍ ପକାଇ ସାରିଲା ପରେ ତାକୁ ଆମର ମିଲ୍କଟାକୁ ତାକୁ ଛାଣିକି ଭଲକି ସେଟା ପକାଇକି ତାକୁ ଗୋଳେଇ ଦେବି। ସେ ଗୋଟେ ଫୋମ୍ ଭଳିଆ ଉପରକୁ ଆସିବ। ସେ ବଢ଼ିଆ ଲାଗେ। କିନ୍ତୁ ମୁଁ ଏବେ ମାନେ ଟିକେ ମଗେଇଛି କୋଲ୍ଡ କଫି ବାହାରୁ, କାହିଁକିନା ଘରେ ବନେଇବାଟା ଗୋଟେ ମାନେ ପ୍ରକାର ଗୋଟେ ହେଉଛି ଏକ୍ସପେରିମେଣ୍ଟ। ଘରେ ଯାହା ତୁମେ ରୋଷେଇ କରି ବନାଅ, ସେଇଟା ଗୋଟେ ନୂଆ ନୂଆ ଏକ୍ସପେରିମେଣ୍ଟ ହିସାବରେ। ରୋଷେଇ ଘରଟା ହିଁ ଗୋଟେ ଏକ୍ସପେରିମେଣ୍ଟ ଜାଗା। ତୁମେ ଯାହା ବି ବନାଅ, ଏକ୍ସପେରିମେଣ୍ଟ କର, ସେ ନିଶ୍ଚିତ ତା'ର କିଛି ଗୋଟେ ସ୍ୱାଦ ବାହାରିବ। ସ୍ୱାଦ ନ ବି ବାହାରିଲେ, ବେଶ ସ୍ୱାଦ ବି ବାହାରିଲେ ସେଇଟା ଗୋଟେ ଡିସ୍ ହେଇକି ବାହାରିବ। ହଁ, ହେଲେ ବାହାରୁ ଖାଇବା ଟିକେ ଅଲଗା, ବାହାରେ ଖାଇବା ମଜା ଅଲଗା। ଖାଇଦେଲ, ତାପରେ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ସେଇ ର୍ୟାପର୍ ଗୁଡ଼ା ନେଇକି ଡଷ୍ଟବିନ୍ରେ ପକାଇଲ, ଡଷ୍ଟବିନ୍ ପକାଇକି ବସିଲ ଶାନ୍ତିରେ। ଏମିତି ପ୍ଲେଟ୍ କାଢ଼, ମାନେ ବନାଅ ରୋଷେଇ, ତାକୁ ପ୍ଲେଟ୍ କାଢ଼, ଆଣ, ଖାଅ, ସେଇ ଦୁନିଆ ଜିନିଷ ସେସବୁ ନଥିବ। ଯେଉଁଥିରେ ଖାଇଲ, ତାକୁ ନେଲ, ତାକୁ ଡଷ୍ଟବିନ୍ରେ ପକାଇଦେଲ। ତାପରେ କୋଲ୍ଡ କଫିଟା ହେଉଛି ମୋର ମେନ୍। କୋଲ୍ଡ କଫିଟା ପିଇବି ବୋଲି ବହୁତ ଖୁସି ଲାଗୁଛି ଏବେ। ଦେଖେଇବି ଆପଣଙ୍କୁ ଆସିଲେ। ଏଇ ଦେଖନ୍ତୁ, ଏଇଟା ହେଉଛି ମୋର ବର୍ଗର। ଆଉ ଏଇଟା ଖାଇସାରିଲା ପରେ ମୁଁ ପିଇବି କୋଲ୍ଡ କଫି। କୋଲ୍ଡ କଫିଟା ବି ଆପଣମାନଙ୍କୁ ଦେଖେଇବି। ମୁଁ ଏଇଟା ଆଗ ଖାଇଦିଏ, ମୋତେ ବହୁତ ଭୋକ ଲାଗିଲାଣି। ଖାଇକି ମୁଁ ଟିକେ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଖାଇକି ଟିକେ ଟେଷ୍ଟ କରିବା। କ୍ରିସ୍ପି ନାହିଁ, କିନ୍ତୁ ଟେଷ୍ଟ ଭଲ ଅଛି, ଭଲ ଲାଗୁଛି। ଏବେ ମୁଁ ଟେଷ୍ଟ କରିବି କୋଲ୍ଡ କଫିଟା, ଦେଖିବା କେମିତି ଲାଗୁଛି। ବହୁତ ଭଲ ଅଛି।
ଟିକେ ଖଣ୍ଡ ଖଣ୍ଡ ସେ ବିସ୍କୁଟ ଭଳିଆ ପକେଇଛନ୍ତି ଚକୋଲେଟ୍ର। ଭଲ ଲାଗୁଛି, ଟେଷ୍ଟଟା ଭଲ ଅଛି ଓଭରାଲି।
ନେ ଖୋଲା, ଏଥିରୁ କିଛି ତୋ ମୁଣ୍ଡରେ ପଶିବୁ, ଆଉ ବାକି ସେ ରିକ୍ସା ଗାଡ଼ି ନେ।
ଆଜି ସବୁ ପୁରା ଦିନର କାମ ସରିଲା। ଆଉ କ'ଣ କେମିତି କରିଲି, କେମିତି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ତାକି ଜଲ୍ଦି ଜଲ୍ଦି ସବସ୍କ୍ରିପସନ୍ ଦେଲେ ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଆଉ ହଁ, ୟା ପୂର୍ବରୁ ଯେଉଁ କ୍ଲିପ୍ଟା ଅଛି, ସେଥିରେ କହିବେ କି ସେଇ ଓଡ଼ିଆ ସିନେମାଟିର ନାଁ କ'ଣ ଆଉ ତା'ର ହିରୋ ହିରୋଇନ୍ କିଏ, ତାଙ୍କ ନାଁ କ'ଣ। ବହୁତ ଫେମସ୍ ସିନେମା, ସମସ୍ତେ ଦେଖିଥିବେ ମୁଁ ଜାଣୁଛି, ଜାଣିଛି। ଆଉ ବହୁତ ସୁପରହିଟ୍ ହେଇଥିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତ ସେତେବେଳେ ବହୁତ ଭଲ ଭଲ ସିନେମା ଆଣୁଥିଲା। ଏତେ ସୁନ୍ଦର ସୁନ୍ଦର ସିନେମା, ମାନେ ଆଜିକାଲିର ସିନେମାକୁ କାଟିଦେବ ସେଇ ଟାଇପ୍ର ସିନେମା। ସେଗୁଡ଼ା ଦେଖିବାକୁ ବେଳେବେଳେ ଭଲ ଲାଗେ। ପୁଣି ମେମୋରିଟା ଫ୍ଲାସବ୍ୟାକ୍ ହୁଏ। ଆମେ ବି ସେଇ ଜମାନାର ପିଲା ନା, ଆମେ କ'ଣ ଆଉ ଏମିତି ଏବେକାର ମୁଭି ଦେଖିବା ପିଲା? ଆମେ ସେତେବେଳେ ଯେଉଁ ମୁଭି ଦେଉଥିଲା, ସେଇ ସବୁ ଚଳଚ୍ଚିତ୍ର ଗୁଡ଼ିକ ବହୁତ ମନ ଛୁଆଁ ଥିଲା। କ୍ୟାସେଟ୍ ଆଣିକି, ମୋର ମନେ ଅଛି ସାନବେଳେ ବାବା କ୍ୟାସେଟ୍ ଆଣିକି ଆସନ୍ତି, ସିଡ଼ିରେ ଆମେ ପକେଇକି ଦେଖୁ ସବୁ ମିଶିକିନା। କେତେ ଯେ କ୍ୟାସେଟ୍ ଆସିଛି, କେତେ ଯେ ଦେଖା ହେଇଛି ଫିଲ୍ମ, ମାନେ ତା'ର କଳନା ନାହିଁ। ଆଉ ରବିବାର, ଶନିବାର ଏଗୁଡ଼ା ସବୁ ଦିଏ ଟିଭିରେ। ସେତେବେଳେ DD Odia ଥିଲା, ସେତେବେଳେ ETV ଥିଲା। ସବୁ ବଢ଼ିଆ ବଢ଼ିଆ ସବୁ ଦେଉଥିଲା। ଶ୍ରୀମତୀ କମ୍ ନୁହନ୍ତି, କେତେ ସୁନ୍ଦର ସୁନ୍ଦର ସବୁ ମାନେ ଅଧ୍ୟାୟ ଗୁଡ଼ା ଦେଉଥିଲା, ବହୁତ ଭଲ ଲାଗୁଥିଲା। ଛାଡ଼ନ୍ତୁ, ସେ ତ ପିଲାବେଳର କଥା। ଆଉ ମୋତେ ନିଶ୍ଚିତ କମେଣ୍ଟରେ କହିବେ କି ଏଇଟା କେଉଁ ମୁଭି ଥିଲା। ସବସ୍କ୍ରାଇବ୍ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ ଆଗକୁ ବ୍ଲଗ୍ ଗୁଡ଼ା। ଯାହା ବି ଭିଡ଼ିଓ ପକାଇବି, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ସବସ୍କ୍ରିପସନ୍ଟା ନିହାତି, ବହୁତ ରିକ୍ୱେଷ୍ଟ କରୁଛି, ବହୁତ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ। କେତେ ଜଣ ଭିଡ଼ିଓ ଦେଖୁଛନ୍ତି, 100 ଉପରେ ଦେଖୁଛନ୍ତି ଭିଡ଼ିଓ, ହେଲେ ସବସ୍କ୍ରିପସନ୍ 27ଟା ହିଁ ଅଛି କେବଳ। ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ସ୍କ୍ରୋଲ୍ କରିକି ପଳାନ୍ତୁନି, ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ ଦେଖନ୍ତୁ। ତାପରେ ଆଗକୁ କ'ଣ ନୂଆ ନୂଆ ଭିଡ଼ିଓ ରହିବ, ସେଇଟା ଭାବନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ବି ଖୁସିରେ ରୁହନ୍ତୁ। ମୋର ଜଗନ୍ନାଥଙ୍କ ପାଖରେ ଏଇଆ ହିଁ ପ୍ରାର୍ଥନା, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ନିଜେ ବି ଭଲରେ ଖୁସିରେ ରୁହେ। ଆଉ କ'ଣ କହିପାରିବି ୟାଠୁ ବେଶୀ? ରାତି ହେଲାଣି, ଶୋଇବା ବେଳ ହେଇଗଲାଣି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିବି। ଏଇ ବ୍ଲଗ୍ଟା ଖାଲି ଥିଲା ସବସ୍କ୍ରିପସନ୍ ପାଇଁ, କାହିଁକିନା ନୂଆ ନୂଆ ଯେହେତୁ କରୁଛି ଭିଡ଼ିଓ, ତେଣୁ ଧୀରେ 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 ଚେଷ୍ଟା କରିବି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଆଗ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ, ଶୁଭରାତ୍ରି ଏବଂ ଜୟ ଜଗନ୍ନାଥ।
ଲାଇକ୍ ଗୋଟେ, ସେୟାର ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ ନିଶ୍ଚିତ କରିବେ ଆଜ୍ଞା।